ଆସନ୍ତୁ ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଯୋଉ ପ୍ରସଙ୍ଗରେ ଅଳ୍ପ ସମୟ କହିବି, ତାପରେ ଆମେ ପ୍ରାର୍ଥନା କରିବା ଯିବା। ପ୍ରସଙ୍ଗଟି ହେଲା ଅଗ୍ନିର ବାପ୍ତିସ୍ମ। ପ୍ରସଙ୍ଗଟି ହେଲା ଅଗ୍ନିର ବାପ୍ତିସ୍ମ। ସେ ସମ୍ପର୍କରେ ଅଳ୍ପ ସମୟ ଆମମାନେ ଧ୍ୟାନ କରିବା। ସଂକ୍ଷେପରେ କହିବି, କିନ୍ତୁ ଆପଣମାନେ ତାହାକୁ ଧ୍ୟାନସ୍ଥ ଶୁଣିବେ। ଆମେ ସମସ୍ତେ ଅଗ୍ନିର ବାପ୍ତିସ୍ମ ବିଷୟରେ ଜାଣୁ ଆଉ ଜାଣିବା ପାଇଁ ଅପେକ୍ଷା କରୁ ଆଉ ପ୍ରାର୍ଥନା ବି କରୁ। ଅନେକ ସଭା ସମିତି ଗୁଡାକ ବି ହୁଏ, ଫାୟାର କ୍ୟାମ୍ପ ବୋଲିକି ହୁଏ। ପ୍ରଭୁଙ୍କ ଦାସମାନେ ବି ବେଳେବେଳେ ଡାକନ୍ତି, କେଉଁମାନେ ଅଗ୍ନିର ବାପ୍ତିସ୍ମ ନେବେ ଆସନ୍ତୁ। ଆମମାନେ ଯାଇଥାଉ ସେ ଜାଗା ମାନଙ୍କରେ। ତ ଆଜି ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା ବାଇବଲ ଅଗ୍ନିର ବାପ୍ତିସ୍ମ ସମ୍ପର୍କରେ କଣ କୁହେ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଚାରିଦାସଙ୍କର ଉଦ୍ଦେଶ୍ୟ ବାଇବଲ ସମ୍ମତ ଶିକ୍ଷା ଆପଣମାନଙ୍କୁ ଦେବା। କାରଣ ୟା ପୂର୍ବରୁ ଆମମାନଙ୍କର ପୂର୍ବ ନିର୍ଦ୍ଧାରିତ ଜ୍ଞାନ ସବୁ ରହିଛି, ପୂର୍ବ ନିର୍ଦ୍ଧାରିତ ଶିକ୍ଷା ଗୁଡାକ ରହିଛି। ତ ସେଇଥିପାଇଁ ଆମମାନଙ୍କୁ ଏଇ ଶିକ୍ଷା ଗୁଡାକ ନୂଆ ଲାଗେ ବେଳେ ବେଳେ, ଅଖାଡୁଆ ଲାଗେ ବେଳେ ବେଳେ। କିନ୍ତୁ ସବୁଠାରୁ ମୂଳ ବିଷୟ, ଯଦି ଆମର ଫାଉଣ୍ଡେସନଟା ରଙ୍ଗ ଅଛି, ଫାଉଣ୍ଡେସନଟାକୁ ଭାଙ୍ଗିକି ପୁଣି ଥରେ ନୂଆରେ ଫାଉଣ୍ଡେସନ ତିଆରି କରିବା ଭଲ ଅଟେ। କାରଣ ତା ଉପରେ ହିଁ ଆମମାନଙ୍କର ଗୃହ ନିର୍ମିତ ହବ। ସୁପରଷ୍ଟ୍ରକ୍ଚର ହେବା ପାଇଁ ହେଲେ ଫାଉଣ୍ଡେସନ ଠିକ ରହିବା ଦରକାର। ଆଉ ରିଭାଇଭାଲ ଫାଉଣ୍ଡେସନ ଚାହେଁ ଯେ ଆପଣମାନଙ୍କ ଆତ୍ମିକ ଜୀବନର ଫାଉଣ୍ଡେସନଟା ଆହୁରି ମଜବୁତ ହଉ। ଆସନ୍ତୁ ମସ୍ତ ଖୋଲନ୍ତୁ, ଆମମାନେ ଧ୍ୟାନ କରିବା ପାଇଁ ଯିବା। ମାଥିଉ ତାର 3 ପର୍ବ 7 ପଦରୁ 12 ପଦ ପର୍ଯ୍ୟନ୍ତ ଧୀରେ ଧୀରେ କେହି ଜଣେ ପଢନ୍ତୁ।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକେ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁଢାରି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡି ଯାକ ଅନିର୍ବାଣ ଅଗ୍ନିରେ ପୋଡି ପକାଇବେ।
ପ୍ରଭୁ ପଠିତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଏଇ ଅଂଶଟି ଆପଣ 5 ପଦରୁ ଯଦି ପଢି ପଢିଯିବେ, ଏଇ ଅଂଶଟି ଯଦି ଆପଣ ଧୀରେ ଧୀରେ ପଢିଯିବେ, ଏଇଠୁ ଆପଣ ଉତ୍ତର ପାଇଯିବେ ଯେ ଅଗ୍ନିର ବାପ୍ତିସ୍ମ କଣ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଯୁକ୍ତି ତର୍କର ବିଷୟ ନୁହେଁ, ବାଇବଲ ବିଶ୍ୱାସର ବିଷୟ ଅଟେ। ବାଇବଲ କେବଳ ଗୋଟିଏ ସତ୍ୟତା ପ୍ରକାଶ କରେ, ଆଉ ତାହା ମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ। ମୁଁ ପଢୁଛି 5 ପଦ। ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟସ୍ଥ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। କେଉଁମାନେ ଆସୁଛନ୍ତି ଦେଖନ୍ତୁ, ଯିରୂଶାଲମ, ସମଗ୍ର ଯିହୁଦା, ଆପଣ ଅଣ୍ଡରଲାଇନ କରି ରଖିଥାନ୍ତୁ। ଯିରୂଶାଲମ, ସମଗ୍ର ଯିହୁଦା ପ୍ରଦେଶ, ଯର୍ଦ୍ଦନ ନିକଟସ୍ଥ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିଲେ। ତାପରେ 7 ପଦ ଦେଖିବେ, ଲେଖାଯାଉଛି, ପୁଣି ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନେବା ନିମନ୍ତେ ଆସୁଛନ୍ତି। ତ ଏଇଠି ଆମେ ଦେଖୁଛୁ ଗୁଡେଇ ଲୋକ ଆସୁଛନ୍ତି। ଏଠି କଣ ଯିରୂଶାଲମର ଲୋକମାନେ ଆସୁଛନ୍ତି, ସମଗ୍ର ଯିହୁଦା ପ୍ରଦେଶରୁ ଆସୁଛନ୍ତି, ଯର୍ଦ୍ଦନ ନିକଟସ୍ଥ ବିଭିନ୍ନ ଗ୍ରାମର ଲୋକମାନେ, ଅଞ୍ଚଳର ଲୋକମାନେ ଆସୁଛନ୍ତି, ଫାରୁଶୀ ସାଦ୍ଦୂକୀମାନେ ଆସୁଛନ୍ତି। ତ ସମସ୍ତେ ବାପ୍ତିସ୍ମ ନେବା ପାଇଁ ଆସୁଛନ୍ତି। ତ ଏଇ ସମୟରେ ଯୋହନ ଶିକ୍ଷା ଦଉଛନ୍ତି। ଶିକ୍ଷା ଦଉ ଦଉ ସେ ଗୋଟେ କଥା କହୁଛନ୍ତି 8 ପଦରୁ, ପୁଣି ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ଯଦି ତୁମେ ମନ ପରିବର୍ତ୍ତନ କରିଛ ବୋଲି କହୁଛ, କଣ କର? ତାର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମ୍ଭମାନଙ୍କ ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏଇ ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣା ଯାଇ ନିଆଁରେ ପକାଯିବ। ତ ଏଇ ମିଶ୍ରିତ ଜନତା, ଏଇଠି ଦେଖନ୍ତୁ, ଗୋଟିଏ ଗ୍ରୁପର ଲୋକ ନାହାନ୍ତି ଏଇଠି। ଏଇଠି ଗୋଟେ ମିଶ୍ରିତ ଜନତା ଅଛନ୍ତି, ସମସ୍ତେ ମିଶିକି ଆସୁଛନ୍ତି, ଗୋଟେ ମିକ୍ସଡ କଂଗ୍ରିଗେସନ। ସେମାନେ ଆସିଛନ୍ତି ଯୋହନଙ୍କ ପାଖରେ ବାପ୍ତିସ୍ମ ନେବା ପାଇଁ, ସମ୍ବାଦ ଶୁଣିବା ପାଇଁ ଆସିଛନ୍ତି ସେମାନେ। ତ ସେଇ ସମୟରେ ଯୋହନ ଏଇ କଥା କହୁଛନ୍ତି, ତୁମେ ମାନେ ଅବ୍ରାହମଙ୍କ ସନ୍ତାନ ବୋଲି ଖାଲି ମନେ ମନେ କୁହ ନାହିଁ, ଉପଯୁକ୍ତ ଫଳ ବି ତୁମେ ଉତ୍ପନ୍ନ କର। ତମ ଜୀବନରେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ବି ଦେଖାଯିବା ଦରକାର। ଏଇଟା ସେ କହୁଛନ୍ତି। ଯଦି ତୁମେ ଫଳ ଫଳିବ ନାହିଁ, ମନେ ରଖିଥାଅ କଣ ଲେଖାଯାଉଛି, ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ଗଛ ମାନେ କଣ? ଗଛ ମାନେ ଆମେ ଭାବୁଛୁ କଣ ଏଟା ଗଛ ବିଷୟରେ କୁହାଯାଉଛି। ଗଛ ବିଷୟରେ କୁହାଯାଉନି, ସେଇ ଲୋକମାନଙ୍କୁ କୁହାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଆତ୍ମିକ ଫଳ ଦେଖାଯିବା ଦରକାର, ଆତ୍ମାଙ୍କର ଫଳ। ତ ଏଠି ଲେଖାଯାଉଛି କଣ, ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣା ଯାଇ ନିଆଁରେ ପକାଯିବ। ହେଲା, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ରଖି ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକେଇବେ। ଏଠି ବାପ୍ତିଜକ ଯୋହନ କହୁଛନ୍ତି ଯେ ଯୀଶୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି ଆଉ ଅଗ୍ନିରେ ବି ବାପ୍ତିସ୍ମ ଦିଅନ୍ତି। ମୁଁ ଜଳରେ, ବାପ୍ତିଜକ ଯୋହନ କହୁଛନ୍ତି ମୁଁ ଜଳରେ ବାପ୍ତିସ୍ମ ଦଉଛି, କିନ୍ତୁ ମୋ ଉତ୍ତାରେ ଯେ ଆସୁଛନ୍ତି, ସେ ଯୀଶୁଙ୍କୁ ଇଙ୍ଗିତ କରି କହୁଛନ୍ତି, ସେ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ଏଠି ଦିଟା ବାପ୍ତିସ୍ମ ଲେଖାଯାଉଛି, କିନ୍ତୁ ଏଇଠି ଯୋଉ ଅଗ୍ନିର ବାପ୍ତିସ୍ମ କଥା ଲେଖାଯାଉଛି, ଏଠି କଣ ଲେଖାଯାଉଛି? ଗଛ ବିଷୟ ଲେଖାଯାଉଛି, ଫଳ ଫଳିବା ବିଷୟ ଲେଖାଯାଉଛି। ଗଛ ଗୁଡିକର ମୂଳରେ କୁରାଢି ଲାଗିଛି, ଭଲ ଫଳ ନ ଫଳିଲେ ତାହା କଟାଯିବ, ଅଗ୍ନିରେ ପକାଯିବ, ଅନିର୍ବାଣ ଅଗ୍ନିରେ ପୋଡି ପକେଇବେ, ଅଗାଡି ଯାକ ଅନିର୍ବାଣ ଅଗ୍ନିରେ ପୋଡି ପକେଇବେ। ଏଟା କଣ ବୁଝାଏ? ଏଇଟାକୁ ଅଗ୍ନିର ବାପ୍ତିସ୍ମ ବୋଲି କୁହାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଅଂଶଟାକୁ ଆମେ ଠିକରେ ନ ବୁଝିକି ଆମେ ଏଇଟା ଅପେକ୍ଷା କରୁଛୁ କଣ ସେ ନାଇଁ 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 ନାଇଁ, ଆମକୁ ବି ଅଗ୍ନିର ବାପ୍ତିସ୍ମ ନେବାକୁ ହବ। ପ୍ରିୟ ଭାଇ ଭଉଣୀ ମାନେ, ଅଗ୍ନିର ବାପ୍ତିସ୍ମ କାହା ପାଇଁ? ଅଗାଡି ମାନଙ୍କ ପାଇଁ, ଯେଉଁମାନଙ୍କ ଗଛରେ ଫଳ ନାହିଁ, ଅଗାଡି ଗୁଡାକ ପାଇଁ, ଯେଉଁମାନେ ନାମ ମାତ୍ରକ ଗଛ ଭଳିଆ ଦେଖାଯାଉଛନ୍ତି କିନ୍ତୁ ଗଛରେ ଫଳ ନାହିଁ, ସେମାନଙ୍କୁ କୁହାଯାଉଛି ଗଛ ଗୁଡିକ ମୂଳରେ କୁରାଢି ଲାଗିଛି, ଆଉ ହଣାଯିବ, ଅନିର୍ବାଣ ଅଗ୍ନିରେ ପକାଯିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ହିଁ ଅଗ୍ନିର ବାପ୍ତିସ୍ମ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏ ଅଂଶଟାକୁ ବୁଝିବା ପାଇଁ ଯଦି ଆପଣଙ୍କର ମୋର କଷ୍ଟ ହେବ, ତାହେଲେ ଆମମାନେ ଗୁଡେ ଭ୍ରାନ୍ତ ଶିକ୍ଷା ଆଡକୁ ଚାଲିଯିବା। ଏଇଟାକୁ ଧରିକି ଲୋକମାନେ ନୂଆ ଷ୍ଟଡି ଗୋଟେ ଆରମ୍ଭ କଲେ କଣ ଯେ ନାଇଁ, ଆମମାନଙ୍କ ବିଶ୍ୱାସୀ ମାନଙ୍କୁ ମଧ୍ୟ ଅଗ୍ନିରେ ବାପ୍ତିସ୍ମ ନେବାକୁ ହବ। ଆମେ ଗୁଡିଏ ଶିକ୍ଷା ଶୁଣିଛୁ, ଆମେ ବି ଦେଇଛୁ, ଯେତେବେଳେ ଆମେ ଅଜ୍ଞାନପଣରେ ରହିଥିବୁ ସେ ସମୟରେ ଆମେ ବି ଶିକ୍ଷା ଦେଇଥିବୁ, କିନ୍ତୁ ଏଇ ଅଂଶ ଯୋଉ ପଢିଲୁ ଏଇଠି ସ୍ପଷ୍ଟ ଭାବରେ ଅଛି ଯେ ଅଗ୍ନିର ବାପ୍ତିସ୍ମ ବିଶ୍ୱାସୀ ମାନଙ୍କ ପାଇଁ ନାହିଁ। ଏଇଠି ମିକ୍ସଡ କଂଗ୍ରିଗେସନ ଅଛନ୍ତି, ମିକ୍ସଡ କଂଗ୍ରିଗେସନ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଚାରୋଟି ସୁସମାଚାର ଲେଖାଯାଉଛି। ମାଥ୍ୟୁ ଆଉ ଲୁକ ଯେତେବେଳେ ଲେଖୁଛନ୍ତି ଅଗ୍ନି ସହିତ ବାପ୍ତିସ୍ମ କଥା ଲେଖୁଛନ୍ତି। ମାଥ୍ୟୁ 3 ପର୍ବ 11 ପଦ ଦେଖିଲୁ, ଲୁକ 3 ପର୍ବ 16 ପଦ ବି ପଢିବେ ଟିକେ।
ଯୋହନ ଉତ୍ତର ଦେଲେ, ମୁଁ ସିନା ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଠାରୁ ଯେ ଅଧିକ ଶକ୍ତିମାନ ସେ ଆସୁଅଛନ୍ତି, ତାହାଙ୍କ ପାଦର ପାଦୁକା ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ମୁଁ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବି।
ପଢିଲେ ଆଉ ଥରେ ଲୁକ 3
ଯୋହନ
ଯୋହନ ସମସ୍ତ
ପର୍ବ 16 ପଦ।
ସମସ୍ତଙ୍କୁ ଉତ୍ତର ଦେଲେ, ମୁଁ ସିନା ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଠାରୁ ଯେ ଅଧିକ ଶକ୍ତିମାନ ସେ ଆସୁଅଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ହଁ, ସେ ଦେବେ। ଏଠି ଦେଖନ୍ତୁ, ଲୂକ ବି, ମାଥିଉ ବି ଲେଖୁଛନ୍ତି, ଲୂକ ବି ଲେଖୁଛନ୍ତି। ଏଇଠି ଯେତେବେଳେ ଆପଣ ଦେଖିବେ ଲୂକରେ ମଧ୍ୟ ଏଇଠି ତିନିଟା ଦଳର ଲୋକ ଅଛନ୍ତି। ଲୂକ 3 ପର୍ବ ତାର 10 ପଦରେ ଲୋକ ସମୂହ ତାଙ୍କୁ ପଚାରୁଛନ୍ତି। ତାପରେ ଆପଣ 12 ପଦରେ ଦେଖିବେ କରଗ୍ରାହୀ ମାନେ ମଧ୍ୟ ବାପ୍ତିସ୍ମ ନେବେ ଆସିଛନ୍ତି। ଆପଣ ଦେଖିବେ 14 ପଦରେ ସୈନିକ ମାନେ, ମାନେ ପୋଲିସ ମାନେ ମଧ୍ୟ ବାପ୍ତିସ୍ମ ନେବାକୁ ଆସିଛନ୍ତି। ଏଠି ସମସ୍ତେ ଆସୁଛନ୍ତି। ସେମାନେ କହୁଛନ୍ତି ଦେଖ, ଆଗରୁ ବି ଲେଖୁଛନ୍ତି 8 ପଦରେ ସେ ସେମ୍ କଥା ଯାହା ମାଥିଉ ଲେଖୁଛନ୍ତି ସେଇ କଥା ଏଇଠି ଲୂକରେ ବି ଲେଖାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ମାଥିଉ ଯିହୁଦୀ ମାନଙ୍କୁ ଲେଖୁଛନ୍ତି, ଲୂକ ଅଣଯିହୁଦୀ ମାନଙ୍କୁ ଲେଖୁଛନ୍ତି। ମାନେ ମାଥିଉ ଯିହୁଦୀ ମାନଙ୍କୁ ଲେଖୁଛନ୍ତି ଆଉ ଲୂକ ବିଜାତୀୟ ମାନଙ୍କୁ ଲେଖୁଛନ୍ତି। ଏ ଦିଟା ଗୋଷ୍ଠୀରେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ସେମାନେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରିବେ ନାହିଁ, ବାସ୍ତବରେ ଜୀବନକୁ ପରିବର୍ତ୍ତନ କରିବେ ନାହିଁ, ସେମାନଙ୍କ ପାଇଁ ଅଗ୍ନିର ବାପ୍ତିସ୍ମ ରହିଛି ବୋଲି ଲେଖୁଛନ୍ତି। ମନ ପରିବର୍ତ୍ତନ କରିବା ଲୋକମାନଙ୍କ ପାଇଁ ନାହିଁ, ଉଦ୍ଧାର ପାଇଥିବା ଲୋକମାନଙ୍କ ପାଇଁ ନୁହେଁ, ଯେଉଁମାନଙ୍କର ଗଛରେ ଫଳ ନାହିଁ, ଯେଉଁମାନେ ଅଗାଡି ତୁଲ୍ୟ ଜୀବନ କାଟୁଛନ୍ତି, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ନାହିଁ, ଯୋଉ ଗଛ ଗୁଡାକ ହଣାଯିବ, ଯୋଉ ଗଛ ଗୁଡାକ କଟାଯିବ, ସେଇଗୁଡାକ ଅନିର୍ବାଣ ଅଗ୍ନିରେ ପକାଯିବ। ସେଇଟାକୁ କୁହାଯାଉଛି ଅଗ୍ନିର ବାପ୍ତିସ୍ମ। ଏଇଟାକୁ ନେଇ ବିଭିନ୍ନ ଶିକ୍ଷା ଆସିବାରୁ ଦେଖିବେ ୟୁଥ ମାନଙ୍କୁ ବେଳେ ବେଳେ କ୍ୟାମ୍ପ ଗୁଡାକ ହୁଏ, ଫାୟାର କ୍ୟାମ୍ପ, ଅଗ୍ନିର ସେବା କାର୍ଯ୍ୟ, ମିନିଷ୍ଟ୍ରି ଅଫ ଫାୟାର ବୋଲି କହିଥାଉଛନ୍ତି। ପ୍ରିୟ ଭାଇ ଭଉଣୀ, କଣ ଆମେ ବାଇବଲ ସାରା ଦେଖୁଛେ, ନିଶ୍ଚିତ ଭାବରେ ପ୍ରଭୁ ଅଗ୍ନି ଦ୍ଵାରା କଥା ହୁଅନ୍ତି, ସେ ଗ୍ରାସକାରୀ ଅଗ୍ନି ଅଟନ୍ତି, ତାଙ୍କର ଉପସ୍ଥିତି ଆସିବା ସମୟରେ ଅଗ୍ନି ଆସେ। କିନ୍ତୁ ଏଇ ଜାଗାରେ ଯୋଉ ଅଗ୍ନିର ବାପ୍ତିସ୍ମ ଲେଖାଯାଇଛି, ତାହା କେବେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ବାପ୍ତିସ୍ମ ସମ୍ପର୍କରେ ନୁହେଁ। ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ସେମାନଙ୍କ ନିମନ୍ତେ ଏହା ଲେଖାଯାଉଛି। ଯଦି ଆପଣ ଆଗକୁ ଦେଖିବେ, କିନ୍ତୁ ଏଇ କଥା ଯେତେବେଳେ ମାର୍କ ପାଖକୁ ଆସୁଛି ଆଉ ଯୋହନଙ୍କ ପାଖକୁ ଆସୁଛି, ସେମାନେ ଏଇ କଥା ଲେଖୁନାହାନ୍ତି। ସେମାନେ ଯେତେବେଳେ ବାପ୍ତିସ୍ମ କଥା ଲେଖୁଛନ୍ତି, ମାର୍କ ତାର 1 ପର୍ବ 8 ପଦରେ ବା ଯୋହନ 1 ପର୍ବ 33 ପଦ ଆପଣ ପଢିଲେ ଜାଣିପାରିବେ, ଏ ଦିଟା ଅଂଶରେ ସେମାନେ ଅଗ୍ନିର ବାପ୍ତିସ୍ମକୁ ଲେଖୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେତେବେଳେ ପ୍ରେରିତ ପୁସ୍ତକ ଲେଖାଯାଉଛି, 1 ପର୍ବ ତାର 5 ପଦ ପଢିବେ, ପ୍ରେରିତ 1 ପର୍ବ 5 ପଦ।
କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ।
ହଁ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଲ୍ଲେଖ କରୁଛନ୍ତି ଯେ ବାପ୍ତିଜକ ଯୋହନ ତୁମକୁ ଜଳରେ ବାପ୍ତିସ୍ମ ଦେଲେ, କିନ୍ତୁ ଅଳ୍ପ ଦିନରେ ତୁମେ ମାନେ କାହିଁରେ ବାପ୍ତିସ୍ମ ହବ? ପଢିବେ ପବିତ୍ର ଆତ୍ମାରେ।
ପବିତ୍ର ଆତ୍ମାରେ।
ଏଇଠି ଆଉ ଅଗ୍ନିର କଥା ଲେଖାଯାଉନି। ଆପଣ ଦେଖୁଛନ୍ତି ମାଥିଉରେ ଅଗ୍ନିର ବାପ୍ତିସ୍ମ କଥା ଲେଖାଯାଉଛି, ଲୂକରେ ଅଗ୍ନିର ବାପ୍ତିସ୍ମ କଥା ଲେଖାଯାଉଛି। ଯେତେବେଳେ ପବିତ୍ର ଆତ୍ମା ଅବତରଣ କରୁଛନ୍ତି, ସେ ପ୍ରତିଜ୍ଞାର କଥା ପ୍ରଭୁ ଯୀଶୁ କହୁଛନ୍ତି। ତା ଉପରେ ପଦ ବି ପଢିବେ, 4 ପଦ ପଢିବେ।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ଏଠି କଣ ଲେଖାଯାଉଛି? ପିତାଙ୍କର ଯୋଉ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ଥାଅ। ତାପରେ କହୁଛନ୍ତି, କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଏଇଠି ଅଗ୍ନିର ବାପ୍ତିସ୍ମ କଥା କହୁନାହାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ସ୍ଥାନରେ ଅଗ୍ନିର ବାପ୍ତିସ୍ମ କଥା କହୁନାହାନ୍ତି। କାହିଁକି? ଏଇଠି ଆଉ ମିକ୍ସଡ କଂଗ୍ରିଗେସନ ନାହିଁ, ଏଠି କେବଳ ଶିଷ୍ୟମାନେ ଅଛନ୍ତି। କିନ୍ତୁ ସେଇ ଯର୍ଦ୍ଦନ ନଦୀ କୂଳରେ ଯେତେବେଳେ ବାପ୍ତିସ୍ମ ଦିଆଯାଉଛି, ଆମେ ଦେଖିଲୁ, ମାଥିଉରେ ବି ଦେଖିଲୁ ଯେ ବହୁ ସଂଖ୍ୟକ ଲୋକ ଅଛନ୍ତି। କିଏ ଦେଖିବାକୁ ଆସିଛି, କିଏ ବାପ୍ତିସ୍ମ ନେବାକୁ ଆସିଛି, କିଏ ପରୀକ୍ଷା କରିବାକୁ ଆସିଛି, ଏ ପ୍ରକାର ଗୁଡେଇ ଲୋକ ସେଠି ଅଛନ୍ତି ଭର୍ତ୍ତି। ଗୋଟେ ମିକ୍ସଡ କଂଗ୍ରିଗେସନ ଅଛି। ସେମାନେ କହୁଛନ୍ତି, ଯଦି ତୁମେ ମନ ପରିବର୍ତ୍ତନ କରିବ, ଜଳରେ ବାପ୍ତିସ୍ମ ନେବ, ତୁମ ପାଇଁ ପବିତ୍ର ଆତ୍ମାର ବାପ୍ତିସ୍ମ ଅଛି।
ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ଆଉ ଗୋଟେ ବାପ୍ତିସ୍ମ ବି ଅଛି, ଅଗ୍ନିର ବାପ୍ତିସ୍ମ ଅଛି। ଅଗ୍ନିର ବାପ୍ତିସ୍ମ କଣ? ନର୍କକୁ ବୁଝାଏ, ଯୋଉଠି ଅନିର୍ବାଣ ଅଗ୍ନି ଥାଏ, ଯୋଉଠି ଅଗାଡି ଗୁଡାକ ପୋଡାଯାଏ, ଯୋଉ ଗଛରେ ଫଳ ନାହିଁ ତାକୁ କାଟିକି ସେ ନିଆଁରେ ପକାଯାଏ, ସେଇଟା ଅଗ୍ନିର ବାପ୍ତିସ୍ମ ଅଟେ। ଏଇ ଅଂଶରୁ ବୁଝ, ମୁଁ ନୂତନ ଶିକ୍ଷା ଦଉନି ଆପଣମାନଙ୍କୁ, ହେଲା ଗୋଟେ ନୂଆ ଶିକ୍ଷା ଆପଣଙ୍କ ଉପରେ ଆଣି ଲଦୁ ନାହିଁ, କିନ୍ତୁ ଆପଣ ଯୋଉ ଶିକ୍ଷା ପାଇଛନ୍ତି, ଆମେ ଯୋଉ ଶିକ୍ଷା ପାଇଛୁ, ତାକୁ ପୁଣି ଥରେ ଆତ୍ମସମୀକ୍ଷା କରି ଦେଖୁଛୁ ବାସ୍ତବରେ ସେ ଶିକ୍ଷାଟା ସେମିତି ଲେଖା ହେଇଥିଲା। ଆମେ ଭାବାବେଗରେ ଆସିକି, ଆତୁରତାରେ ଆସିକି ସବୁକୁ ଆମେ ସ୍ପିରିଚୁଆଲାଇଜ କରିବା ନାହିଁ। ନାଇଁ, ପ୍ରଭୁ ଯୀଶୁ ଆମମାନଙ୍କୁ ପବିତ୍ର ଆତ୍ମା ବାପ୍ତିସ୍ମ ଦେବେ, ପବିତ୍ର ଆତ୍ମା ବାପ୍ତିସ୍ମ ନେଲା ପରେ ଆମକୁ ଅଗ୍ନିର ବାପ୍ତିସ୍ମ ନେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନଙ୍କୁ ଅଗ୍ନିର ବାପ୍ତିସ୍ମ ଦରକାର ଅଛି ସେମାନଙ୍କୁ ନର୍କକୁ ଯିବା ପାଇଁ ପଡିବ, କାରଣ ସେଇ ବାପ୍ତିସ୍ମ ପ୍ରଭୁ ଯୀଶୁ ଏଇଠି ଦେବେନି, ନର୍କରେ ଏକା ମିଳିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେ ବେଳେ ଆମେ ବିଭିନ୍ନ ମିଟିଂ, ଯେଉଁମାନେ ଅଗ୍ନିର ବାପ୍ତିସ୍ମ ନେବା ପାଇଁ ଚାହୁଁଛନ୍ତି ସାମ୍ନାକୁ ଆସନ୍ତୁ, ଆମେ ସାମ୍ନାକୁ ପଳାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ଅଗ୍ନିର ବାପ୍ତିସ୍ମ ନାହିଁ, ସେମାନଙ୍କ ପାଇଁ ପବିତ୍ର ଆତ୍ମାର ବାପ୍ତିସ୍ମ ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ଅଂଶଟିକୁ ବୁଝିବା ପାଇଁ। କାରଣ ଏଇଠି ଆମେ ଯୋଉ ଦେଖୁଛୁ ପ୍ରେରିତ 1 ପର୍ବ 5 ପଦରେ, ସେଇଠି ଆଉ ଅଗ୍ନିର ବାପ୍ତିସ୍ମ କଥା ଲେଖାଯାଉନି। ସେଇଠି ଲେଖାଯାଉଛି, ଏଠି ଲେଖାଯାଉନି। କାରଣ ଏଠି କେବଳ ଶିଷ୍ୟମାନେ ଅଛନ୍ତି, ଏଠି ଅବିଶ୍ୱାସୀ ରକ୍ଷା ପ୍ରାପ୍ତ ହେଇନଥିବା ଲୋକମାନେ ନାହାନ୍ତି, ଏଠି ଶିଷ୍ୟମାନେ ଅଛନ୍ତି। 120 ଲୋକ ଯୋଉ ଅଛନ୍ତି ସେମାନଙ୍କୁ କୁହାଯାଉଛି ଅଳ୍ପ ସମୟରେ ଅଳ୍ପ ଦିନ ମଧ୍ୟରେ ତୁମମାନେ କଣ କରିବ, ପବିତ୍ର ଆତ୍ମାରେ ବାପ୍ତିସ୍ତ ହବ। ତେଣୁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଯେକୌଣସି ଶାସ୍ତ୍ରାଂଶ ପଢିବେ ଆପଣ ତନ୍ନ ତନ୍ନ କରି ପଢିବେ, ଧ୍ୟାନ ସହିତ ପଢିବେ, ଯେପରି ଉକ୍ତ ସତ୍ୟତାକୁ ଆପଣ ଜାଣିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପେଣ୍ଟିକଷ୍ଟଲ ଲୋକମାନେ, ଆମେ ସବୁ ବିଷୟକୁ ଆମେ ବହୁତ ଜୋରରେ ନଉ, ଆମେ କହୁନା ଏଇଟା ବି ହେବାର ଅଛି, ପ୍ରଭୁ ମତେ ପବିତ୍ର ଆତ୍ମାରେ। ବେଳେ ବେଳେ କୁହନ୍ତି ଆଜ୍ଞା ତମେ ପବିତ୍ର ଆତ୍ମାରେ ବାପ୍ତିସ୍ତ ନହେଲେ ସ୍ୱର୍ଗକୁ ଯାଇପାରିବନି, ଅଗ୍ନିରେ ବାପ୍ତିସ୍ମ ନହେଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ବେଳେ ବେଳେ ଲୋକମାନେ ବହୁତ ଦୁଃଖରେ କୁହନ୍ତି, ଆଜ୍ଞା ମୁଁ ପରଭାଷା କହିପାରୁନି, ଆଜ୍ଞା ମୁଁ ସ୍ୱର୍ଗକୁ ଯାଇପାରିବି କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ସରଳ ବିଶ୍ୱାସୀ ମାନଙ୍କୁ ଆମେ ସରଳତା ସହିତ ଶିକ୍ଷା ଦେବା ଦରକାର। ବାଇବଲ ଯାହା କହୁଛି, ବାଇବଲ ଯାହା ଅନୁମୋଦିତ ଅଟେ, ତାହା ମାନଙ୍କୁ କହିବା ଦରକାର। ତ ଏଇ ସ୍ଥାନରେ ଆମେ ଦେଖୁଛୁ କଣ ଯେ ପ୍ରେରିତ 1 ପର୍ବ 5 ପଦରେ ଅଗ୍ନିର ବାପ୍ତିସ୍ମ କଥା କୁହାଯାଉନି, କିନ୍ତୁ ମାଥ୍ୟୁରେ ଲେଖାଯାଉଛି। ମାଥ୍ୟୁ 3 ପର୍ବ 11 ପଦ ଲେଖାଯାଉଛି, ଲୂକ 3 ପର୍ବ 16 ପଦ ଲେଖାଯାଉଛି ଅଗ୍ନିର ବାପ୍ତିସ୍ମ। କାରଣ ସେଇଠି ମିଳିତ ଲୋକମାନେ ଅଛନ୍ତି, ଗୋଟେ ମିଶ୍ରିତ ଜନତା ସେଇଠି ଅଛନ୍ତି, କିନ୍ତୁ ଏଇଠି କେବଳ ଶିଷ୍ୟମାନେ ଅଛନ୍ତି ଆଉ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ପବିତ୍ର ଆତ୍ମାର ବାପ୍ତିସ୍ମ ରହିଛି। ଯଦି ଆପଣ ଦେଖିବେ ପ୍ରେରିତ ପୁସ୍ତକରେ ପ୍ରାୟ 4ଟି ଜାଗାରେ ଯୋଉ ସ୍ଥାନରେ ଲୂକ ଉଲ୍ଲେଖ କରିଛନ୍ତି ପ୍ରଥମ ଥର ପାଇଁ ପବିତ୍ର ଆତ୍ମା ସେମାନଙ୍କୁ ପ୍ରବର୍ତ୍ତନ କରୁଛନ୍ତି, ସେ ସ୍ଥାନରେ କୋଉଠି ମଧ୍ୟ ଅଗ୍ନିର ବାପ୍ତିସ୍ମ କଥା ଲେଖାଯାଏ ନାହିଁ। ଆମେ ସେ ଅଂଶ ଗୁଡାକ ପଢିବା। ପ୍ରେରିତ 8 ପର୍ବ ତାର 16 ଆଉ 17।
କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ, କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ, ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ।
ଏଇଠି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆପଣମାନେ ଦେଖନ୍ତୁ ଏ ସ୍ଥାନରେ ଅଗ୍ନିର ବାପ୍ତିସ୍ମ କଥା ଉଲ୍ଲେଖ କରାଯାଏ ନାହିଁ। ସେମାନଙ୍କ ଉପରେ ହସ୍ତାର୍ପଣ କରାଯାଉଛି ଏବଂ ସେମାନେ ପବିତ୍ର ଆତ୍ମାରେ ବାପ୍ତିସ୍ତ ହେଲେ। ଆପଣ 9 ପର୍ବ 17 ପଦ ପଢନ୍ତୁ, ପ୍ରେରିତ 9 ପର୍ବ 17 ପଦ।
ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ, ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମତେ ପ୍ରେରଣ କରିଅଛନ୍ତି।
ଏ ଲେଖାଯାଉଛି ତୁମେ ଯେପରି ପବିତ୍ର ଆତ୍ମାରେ ପୂର୍ଣ୍ଣ। ଏଠି ବି ଅଗ୍ନିର ବାପ୍ତିସ୍ମ ଲେଖାଯାଉନି। ଆମେ ପ୍ରେରିତ ପୁସ୍ତକରେ ପ୍ରଥମ ଅଂଶ ପଢିଲୁ ଯୋଉଟା 8 ପର୍ବ 16 17ରେ, ସେଠି ଲେଖାଯାଉ ନାହିଁ। 9 ପର୍ବ ତାର 17 ପଦ ଲେଖାଯାଉ ନାହିଁ। 10 ଅଧ୍ୟାୟ ତାର 44 ପଦ ଦେଖିବେ, Acts chapter 10 verse 44।
ପିତର ଏହି ସବୁ କଥା କହୁଥିବା ସମୟରେ ଯେତେବେଳେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ଏଠି ଲେଖାଯାଉଛି ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପ୍ରିୟ ଭାଇ ଭଉଣୀ ମାନେ, ଏ ଶାସ୍ତ୍ରାଂଶକୁ ଆପଣ ଚିହ୍ନ କରି ରଖନ୍ତୁ। ଯେତେବେଳେ କେହି ଆପଣଙ୍କୁ କହିବ ନାଇଁ ମୁଁ ଅଗ୍ନିର ବାପ୍ତିସ୍ମ ନେବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ କହିବା ସମୟରେ କୋଉଠି ମଧ୍ୟ ଅଗ୍ନିର ବାପ୍ତିସ୍ମ କହିନାହାନ୍ତି। କିନ୍ତୁ ବାପ୍ତିଜକ ଯୋହନ ଉଲ୍ଲେଖ କରିବା ସମୟରେ ଏଇ କଥା କହୁଛନ୍ତି, ପବିତ୍ର ଆତ୍ମାର ବାପ୍ତିସ୍ମ ଦେବେ ସେ, ଆଉ ସେ ଅଗ୍ନିର ବାପ୍ତିସ୍ମ ଦେବେ। କାହା ପାଇଁ ପବିତ୍ର ଆତ୍ମାର ବାପ୍ତିସ୍ମ ଆଉ କାହା ପାଇଁ ଅଗ୍ନିର ବାପ୍ତିସ୍ମ? ପବିତ୍ର ଆତ୍ମାର ବାପ୍ତିସ୍ମ ରକ୍ଷା ପ୍ରାପ୍ତ ବିଶ୍ୱାସୀ ମାନଙ୍କ ନିମନ୍ତେ, ଅଗ୍ନିର ବାପ୍ତିସ୍ମ ଯେଉଁ ଉଦ୍ଧାର ପ୍ରାପ୍ତ ହେଉନାହାନ୍ତି, ଅଗାଡି ଗୁଡାକ, ଫଳଶୂନ୍ୟ ଗଛ ଗୁଡାକ, ଯେଉଁମାନଙ୍କ ଅପେକ୍ଷା କରାଯାଉଛି ଫଳ ଫଳିବେ, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳିବେ, ସେଇଟା ଦେଖାଯାଉନି, ସେମାନଙ୍କ ପାଇଁ ସେ ବାପ୍ତିସ୍ମ ଅଟେ। ଏଇଟା ଆର୍ଗୁମେଣ୍ଟର ବିଷୟ ନୁହେଁ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଜାଣିବାର ବିଷୟ ଅଟେ। ୟା ପୂର୍ବରୁ ହୁଏତ ଆମେ ବିଶ୍ୱାସ କରି ନେଇଛୁ, ପ୍ରଚାର କରି ସାରିଛୁ, ଆମର କଂଗ୍ରିଗେସନରେ କହିସାରିଛୁ, କିନ୍ତୁ ଆମେ ଭୁଲ କଲା ପରେ ମଧ୍ୟ ଯଦି ଆମେ ଠିକ ବିଷୟ ଜାଣୁଛୁ, ନିଜେ ସଂଶୋଧିତ ହେବା ଉଚିତ ଅଟେ। ମୋର ସେବା କାର୍ଯ୍ୟରେ ମଧ୍ୟ ମୁଁ ଅନେକ ବିଷୟ ଆଗରୁ ଭାବୁଥିଲି ଏଇଟା ଏମିତି ହେଇଥିବ, ଏଇଟା ସେମିତି ହେଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜାଣିଲି ସତ୍ୟତା, ମୁଁ ନିଜକୁ ସଂଶୋଧିତ କଲି ସେଠି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ସତ୍ୟତାକୁ ବୁଝିବା ପାଇଁ। ଯଦି ଆପଣ ଦେଖିବେ 19 ପର୍ବ ତାର 6 ପଦ, ପ୍ରେରିତ 19 ପର୍ବ 6 ପଦ।
ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ, ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ।
ଏଠି ଦେଖନ୍ତୁ, ଏଇଠି ମଧ୍ୟ ହସ୍ତାର୍ପଣ କରାଗଲା, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ତ ପ୍ରେରିତର ଉଲ୍ଲେଖିତ ସ୍ଥାନରେ କୋଉ ଜାଗାରେ ବି ଅଗ୍ନିର ବାପ୍ତିସ୍ମ ଲେଖାଯାଏ। ଲୂକ ଆଉ ମାଥିଉ ଉଲ୍ଲେଖ କରୁଛନ୍ତି, କାରଣ ସେଇଠି ମିଶ୍ରିତ ଜନତା ଅଛନ୍ତି, ସେମାନଙ୍କୁ କୁହାଯାଉଛି ଦେଖ ଯେ ତୁମେ ମନ ପରିବର୍ତ୍ତନ କରିବ ନାହିଁ, ଅଗ୍ନିର ବାପ୍ତିସ୍ମ ଅଛି। ସେ ତୁମମାନଙ୍କୁ ଅନିର୍ବାଣ ଅଗ୍ନିରେ ପୋଡି ପକେଇବେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ କଥାକୁ ଆମକୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। କାରଣ ଯୀଶୁଙ୍କ ବିଷୟରେ ଲେଖିବା ସମୟରେ ବାପ୍ତିଜକ ଯୋହନ ଏଇ କଥା ଲେଖୁଛନ୍ତି, ତାଙ୍କ ହାତରେ କୁଲା ଅଛି, ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରିବେ, ଗହମ ଅମାର ସଂଗ୍ରହ କରିବେ, ତାଙ୍କ ପାଛୁଡ଼ିବା କାର୍ଯ୍ୟ ହଉଛି ଯୀଶୁଙ୍କର, କିନ୍ତୁ ଅନିର୍ବାଣ ଅଗ୍ନି ସେ ପୋଡି ପକାଇବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମା ଈଶ୍ୱର ସେ ଗ୍ରାସକାରୀ ଅଗ୍ନି ସଦୃଶ୍ୟ ଅଟନ୍ତି, ଯାହା ଆମେ ଦେଖୁଛୁ ଏବ୍ରୀ ତାର 12 ପର୍ବ 29 ପଦରେ। ଏବ୍ରୀ 12 ପର୍ବ 29 ପଦ।
କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
ହଁ, ସେ କେମିତି ଅଟନ୍ତି? ଆମମାନଙ୍କ ଈଶ୍ୱର ସେ ଗ୍ରାସକାରୀ ଅଗ୍ନି ସ୍ୱରୂପ ଅଟନ୍ତି। ଆଉ ଯଦି ଆପଣ ଦେଖିବେ ଦ୍ୱିତୀୟ ବଂଶାବଳୀ ତାର 4 ପର୍ବ 23 ପଦ 24 ପଦ, ଦ୍ୱିତୀୟ ବଂଶାବଳୀ 4 ପର୍ବ 23 ଆଉ 24।
ଦ୍ୱିତୀୟ ବଂଶାବଳୀରେ ନାହିଁ।
ନାହିଁ ସାର୍।
ଦ୍ୱିତୀୟ ବଂଶାବଳୀ 4:23 ନାହିଁ କି?
ନାହିଁ ସାର୍।
ଓକେ, ଯାତ୍ରା 20 ପର୍ବ ତାର 4-5 ପଢନ୍ତୁ ତାହେଲେ।
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା।
ଦେଖନ୍ତୁ, ପରମେଶ୍ୱର କଣ କରନ୍ତି? ଆପଣାର ଗୌରବ କାହାକୁ ଦିଅନ୍ତି? ସେ ସ୍ୱଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର। ଦ୍ୱିତୀୟ ବିବରଣ ତାର 4 ପର୍ବ ପଢନ୍ତୁ, 23 ପଦ ଆଉ 24 ପଦ। ଦ୍ୱିତୀୟ ବିବରଣ 4 ପର୍ବ 23 ଆଉ 24।
ତୁମ୍ଭେମାନେ ଆପଣମାନଙ୍କ ବିଷୟରେ ସାବଧାନ ହୁଅ, ନହେଲେ ତୁମ୍ଭମାନଙ୍କ ସହିତ ସ୍ଥିରୀକୃତ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନିୟମ ତୁମ୍ଭେମାନେ ପାଶୋରି ଯିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିଷ୍ପତ୍ତି କୌଣସି ବସ୍ତୁର ପ୍ରତିମୂର୍ତ୍ତି ବିଶିଷ୍ଟ ଖୋଦିତ ପ୍ରତିମା ନିର୍ମାଣ।
ତୁମ୍ଭେମାନେ ଆପଣାମାନଙ୍କ ବିଷୟରେ ସାବଧାନ ହୁଅ, ନହିଲେ ତୁମ୍ଭମାନଙ୍କ ସହିତ ସ୍ଥିରୀକୃତ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନିୟମ ତୁମ୍ଭେମାନେ ପାଶୋରି ଯିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିଷିଦ୍ଧ କୌଣସି ବସ୍ତୁର ପ୍ରତିମୂର୍ତ୍ତି ବିଶିଷ୍ଟ ଖୋଦିତ ପ୍ରତିମା ନିର୍ମାଣ କରିବ, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଗ୍ରାସକାରୀ ଅଗ୍ନି, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି।
ହଁ, ପ୍ରଭୁ ଚାହାନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଏ ଅଂଶ ଗୁଡାକ ପଢିବାର ଉଦ୍ଦେଶ୍ୟ କଣ? ପ୍ରଭୁ ଚାହାନ୍ତି ଯେ ଆମ ଭିତରେ କୌଣସି ପ୍ରତିମା ରହିବ ନାହିଁ। ଆମେ ପ୍ରଭୁଙ୍କ ଛଡା ଦ୍ୱିତୀୟ କାହାରିକୁ ଅଗ୍ରାଧିକାର ଦେବୁ ନାହିଁ, କାରଣ ସେ ଗ୍ରାସକାରୀ ଅଗ୍ନି ଅଟନ୍ତି। ସେ ଚାହାନ୍ତି ଯେ ଆମ ଭିତରେ ଥିବା ପ୍ରତିମା ଗୁଡାକ ସେ ପୋଡି ପକାଇବା ପାଇଁ ଚାହାନ୍ତି। ଆମ ଭିତରେ ରହିଥିବା ପ୍ରତିମା, ଆମେ ପ୍ରଭୁଙ୍କ ଠାରୁ ଯଦି ଅଧିକ କାହାରିକୁ ପ୍ରେମ କରୁଛୁ, କାରଣ ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ସେ ଚାହାନ୍ତି ଯେ ଆମେ ଆମ ଜୀବନରେ ସବୁଠାରୁ ଅଧିକ ପ୍ରଭୁଙ୍କୁ ପ୍ରେମ କରିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ
ଅଙ୍କଲ, ମ୍ୟୁଟ ହେଇଯାଇଛି।
ସାର୍ ମ୍ୟୁଟ ଅଛି।
ହେଇଯାଇଛି ଆପଣଙ୍କର।
ସାର୍ ମ୍ୟୁଟ ଅଛି।
ଯାକୁବ ପର୍ବ 4 ପଦ ଆଉ 5 ପଦ ପଢିବେ କି?
Sir, verse.
ଯାକୁବ 4 ପର୍ବ 4 ପଦ ଆଉ 5 ପଦ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ନା, ତୁମ୍ଭେମାନେ କଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ, ଯେଉଁ ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି।
ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣୁ ଯେ ପରମେଶ୍ୱର ସେ ଗ୍ରାସକାରୀ ଅଗ୍ନି ଅଟନ୍ତି, ଆଉ ସେ ଆମ ଜୀବନରେ ତାଙ୍କ ଛଡା ଆଉ କିଏ ପ୍ରଥମ ସ୍ଥାନରେ ରହୁ ଏଇଟା ସେ ଚାହାନ୍ତି ନାହିଁ। ଏଇଟା ପ୍ରଭୁଙ୍କର ଇଚ୍ଛା ଅଟେ, ଏଇଟା ପ୍ରଭୁଙ୍କର ଯୋଜନା ଅଟେ। ପ୍ରିୟ ଭାଇ ଭଉଣୀ, ଆମର ପରମେଶ୍ୱର ହଉଛନ୍ତି ଗ୍ରାସକାରୀ ଅଗ୍ନି ଆଉ ପରିଷ୍କାରକାରୀ ଅଗ୍ନି ସଦୃଶ ମଧ୍ୟ ସେ ଅଟନ୍ତି। ସେ ଆମକୁ ପରିଷ୍କାର, ଯଦି ଆପଣ ମଲାଖି 3 ପର୍ବ ତାର 2-3 ପଦ ପଢିବେ, ମଲାଖି 3 ପର୍ବ ତାର 2 ଆଉ 3 ପଦ।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ। ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ ନୈବେଦ୍ୟ ଉତ୍ସର୍ଗ କରିବେ।
ଏଇଠି ଆମେ ଦେଖୁଛୁ କଣ? ପରମେଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ ଅଟନ୍ତି ଆଉ ସେ ପରିଷ୍କାରକାରୀ ଅଗ୍ନି ମଧ୍ୟ ଅଟନ୍ତି। ସେ ଆମମାନଙ୍କୁ ପରିଷ୍କାର କରିବା ପାଇଁ ଚାହାନ୍ତି। ଏଇଗୁଡାକ ଏଇପଟେ ଆମେ ବୁଝିବା ଦରକାର, କିନ୍ତୁ ସେଟା ଅଗ୍ନିର ବାପ୍ତିସ୍ମ ନୁହଁ। ପ୍ରଭୁ ଆମକୁ ପରିଷ୍କାର କରିବା ପାଇଁ ରୂପା ପରଖିଲା ଭଳିଆ। ପ୍ରିୟମାନେ, ଆପଣଙ୍କୁ ଅଧିକ କଷ୍ଟ ଦେଇଯିବା ପାଇଁ ପଡିବ, ଅଧିକ ଯାତନା ଦେଇଯିବା ପାଇଁ ପଡିବ, ଯେପରି ଆପଣ ପରିଷ୍କାର ହେଇପାରିବେ। ଅଗ୍ନି ମଧ୍ୟ ଦେଇ ଯିବା ପାଇଁ ପଡିବ, ଅଗ୍ନି ମଧ୍ୟରେ, କାରଣ ଆମର ବିଶ୍ୱାସଟା ଅଗ୍ନି ମଧ୍ୟ ଦେଇ ଗଲେ ପରିଷ୍କାର ହୁଏ। କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ପରୀକ୍ଷା ସହିତ ଆମର ବିଶ୍ୱାସ, ପରୀକ୍ଷା ଗୋଟେ ଅଗ୍ନି ତୁଲ୍ୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ବିଶ୍ୱାସ ଆହୁରି ପରିଷ୍କୃତ ହେବା ଦରକାର, ଆମର ବିଶ୍ୱାସ ଆହୁରି ସଫା ହେବା ଦରକାର। କିନ୍ତୁ କୌଣସି ସ୍ଥାନରେ ଏଇଟାକୁ ଅଗ୍ନିର ବାପ୍ତିସ୍ମ ସହିତ ତୁଳନା କରାଯାଏ ନାହିଁ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେ ସମସ୍ତେ ପରିଷ୍କୃତ ହେଇ ଯିବା। ଆମ ଜୀବନରେ ଥିବା ମନ୍ଦତା, ଅଶୁଚିତା, ଦୁର୍ବଳତା, ଅକ୍ଷମତା, ଗୁପ୍ତ ପାପ, ଏଇଟା ଆମେ ପରିଷ୍କାର। ଆଉ ସବୁଠାରୁ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ପ୍ରଭୁ ନିଜେ ସର୍ବେ ସର୍ବା ହେବା ପାଇଁ ଚାହାନ୍ତି। ସେ ସର୍ବୋଚ୍ଚ ସ୍ଥାନ ରହିବା ପାଇଁ ଚାହାନ୍ତି। ସେ ଆମ ଜୀବନରେ ଆହୁରି କାହାରିକୁ ଉପରେ ସେ ଦେଖିବା ପାଇଁ ଚାହାନ୍ତି ନାହିଁ, କାରଣ ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ଯଦି ସେ ମୋର ପ୍ରଭୁ, ସେ ସମସ୍ତ ବିଷୟରେ ପ୍ରଭୁ ହେବା ଦରକାର। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଏ ସ୍ୱଳ୍ପ ସମୟର ଶିକ୍ଷାରେ ଆମେ ଗୋଟେ ବିଷୟ ଆମେ ଧ୍ୟାନ କଲୁ ଯେ ଅଗ୍ନିର ବାପ୍ତିସ୍ମ କାହା ପାଇଁ। ଅଗ୍ନିର ବାପ୍ତିସ୍ମ କେବଳ ମାଥିଉ ଆଉ ଲୂକ ଲେଖୁଛନ୍ତି। କାହିଁକି ଲେଖୁଛନ୍ତି? ଯେହେତୁ ସେଇ ସ୍ଥାନରେ ମିଶ୍ରିତ ଜନତା ଅଛନ୍ତି, ସେମାନଙ୍କୁ ସେମାନେ କହିବା ପାଇଁ ଯଦି ତୁମେ ମନ ପରିବର୍ତ୍ତନ କରିବ, ବାପ୍ତିସ୍ମ ନେବ, ତୁମ ପାଇଁ ପବିତ୍ର ଆତ୍ମାର ବାପ୍ତିସ୍ମ ଅଛି। ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ତୁମ ପାଇଁ ଅଗ୍ନିର ବାପ୍ତିସ୍ମ ଅଛି। ଅଗ୍ନିର ବାପ୍ତିସ୍ମ ମାନେ କଣ? ଅଗାଡି ଗୁଡାକୁ ଅନିର୍ବାଣ ଅଗ୍ନିରେ ପକେଇଦେବା। କିନ୍ତୁ ଆମେ ଦେଖୁଛୁ ପ୍ରେରିତ ପୁସ୍ତକରେ ଯେତେବେଳେ ବାପ୍ତିସ୍ମ କଥା ଲେଖାଯାଉଛି, ପବିତ୍ର ଆତ୍ମାର ବାପ୍ତିସ୍ମ କଥା ଲେଖାଯାଉଛି, ସେଠି ଆଉ ଅଗ୍ନିର ବାପ୍ତିସ୍ମ କଥା ଲେଖାଯାଉନି। କାରଣ ମଣ୍ଡଳୀ ପାଇଁ, ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଅଗ୍ନିର ବାପ୍ତିସ୍ମ ନାହିଁ। ଅଗ୍ନିର ବାପ୍ତିସ୍ମ ତା ପାଇଁ ନାହିଁ, ତା ପାଇଁ କେବଳ ପବିତ୍ର ଆତ୍ମାର ବାପ୍ତିସ୍ମ ରହିଛି। ମଣ୍ଡଳୀ ପାଇଁ, ଖ୍ରୀଷ୍ଟ ବିଶ୍ୱାସୀ ପାଇଁ, ପରିବର୍ତ୍ତିତ ଲୋକମାନଙ୍କ ପାଇଁ। ଜଣେ ପରିବର୍ତ୍ତିତ ହେବେ ନାହିଁ। ଗଛ ଗୁଡିକ ମୂଳରେ ତ କୁରାଢି ଲାଗିଛି, କଟାଯିବ। ଅଗାଡି ଗୁଡାକ, କୁଲା ତ ଯୀଶୁଙ୍କ ହାତରେ ଅଛି, କୁଲା ହଲେଇବେ, ଅଗାଡି ଗୁଡାକୁ କଣ ଏକତ୍ର ଏକାଠି କରିବେ ଆଉ ସେଗୁଡାକ ଅନିର୍ବାଣ ଅଗ୍ନିରେ ପକେଇଦେବେ। ସେଇଟା ହଉଛି ଅଗ୍ନିର ବାପ୍ତିସ୍ମ। ସେଟା ହଉଛି ନରକରେ ତାକୁ ମିଳେ ଦଣ୍ଡ। ସେଟା ନରକ ଯନ୍ତ୍ରଣାକୁ ବୁଝାଏ। ଏଟା ବିଶ୍ୱାସୀର ଅନୁଭୂତି ନୁହେଁ, ଅବିଶ୍ୱାସୀ ମାନଙ୍କ ପାଇଁ ସେ ଅନୁଭୂତି ଥିବ। ବିଶ୍ୱାସୀ ମାନଙ୍କ ପାଇଁ ପବିତ୍ର ଆତ୍ମାର ବାପ୍ତିସ୍ମ ରହିଛି। ଆଉ ଯେଉଁ ଉଦ୍ଧାର ପ୍ରାପ୍ତ ହୁଅନ୍ତି ନାହିଁ ପ୍ରିୟମାନେ, ସେମାନଙ୍କ ପାଇଁ ଅଗ୍ନିର ବାପ୍ତିସ୍ମ ରହିଛି। ଯଦି ଅଗ୍ନିର ବାପ୍ତିସ୍ମ ବିଶ୍ୱାସୀ ମାନଙ୍କ ପାଇଁ ରହିଥାନ୍ତା, ପ୍ରେରିତ ପୁସ୍ତକରେ ତା ଉଲ୍ଲେଖ କରାଯାଇଥାନ୍ତା। ଯୋଉ ଚାରୋଟି ସ୍ଥାନରେ ଆମେ ଦେଖିଲୁ ଲୋକମାନେ କେବଳ ପବିତ୍ର ଆତ୍ମାର ବାପ୍ତିସ୍ମ ହଉଛନ୍ତି, ଅଗ୍ନିର ବାପ୍ତିସ୍ମ ହଉନାହାନ୍ତି। ଯୀଶୁ ମଧ୍ୟ କହୁଛନ୍ତି, ଯୋହନ ତୁମକୁ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମେ ଅଳ୍ପ ଦିନରେ ପବିତ୍ର ଆତ୍ମାର ବାପ୍ତିସ୍ମ ହବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ପ୍ରାର୍ଥନା କରିବା। ଆମମାନଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାର ଭ୍ରାନ୍ତ ଶିକ୍ଷା ଠାରୁ ଯେପରି ଆମେ ଉଦ୍ଧାର ପ୍ରାପ୍ତ ହେଇ ଆଗକୁ ବଢିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ନୂତନ ବିଶ୍ୱାସୀ ମାନଙ୍କୁ ବିଭିନ୍ନ ଭାବରେ ସେମାନଙ୍କୁ ସରଳ ମନକୁ ଇତସ୍ତତ କରିବା ପାଇଁ ଗୁଡିଏ ଶିକ୍ଷା ଆସେ। ବେଳେ ବେଳେ ବିଶ୍ୱାସୀ ମାନେ କୁହନ୍ତି, ଆଜ୍ଞା ମୁଁ ଅଗ୍ନିର ବାପ୍ତିସ୍ମ ପାଇନାହିଁ, ଆଜ୍ଞା ମତେ କଣ କରିବା ପାଇଁ ପଡିବ? ବେଳେ ବେଳେ ଆମର ପିଲାମାନଙ୍କୁ ମଧ୍ୟ ଆମେ ଫାୟାର କ୍ୟାମ୍ପରେ ପଠେଇ ଦଉଛୁ। ବିଭିନ୍ନ ୟୁଥ ସେମିନାର ହୁଏ, ସେଠି ଫାୟାର କ୍ୟାମ୍ପ, ଫାୟାର ସେମିନାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅଗ୍ନିର ବାପ୍ତିସ୍ମ ବିଶ୍ୱାସୀ ମାନଙ୍କ ପାଇଁ ନାହିଁ। ଉଦ୍ଧାର ପ୍ରାପ୍ତ ଲୋକମାନଙ୍କ ପାଇଁ ଅଗ୍ନିର ବାପ୍ତିସ୍ମ ନାହିଁ। ସେମାନେ କେବଳ ପବିତ୍ର ଆତ୍ମାରେ ବାପ୍ତିସ୍ତ ହେବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଅନୁରୋଧ କରିବି ପ୍ରଭୁଙ୍କ ଦାସ ଭାଇ କିଶୋର ଡିଗଲ, ସେ ପ୍ରାର୍ଥନାରେ କଢେଇ ନେବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଗରୁ ଯାହା ଶିକ୍ଷା ପାଇଛୁ ତାକୁ ଆମେ ଶାସ୍ତ୍ର ସହିତ ତୁଳନା କରି ଦେଖିବା। ଆମେ ଯାହା ଯାହା ଶିକ୍ଷା ପାଇଛୁ ତା ଶାସ୍ତ୍ରରେ ଅଛି କି? ତା ଶାସ୍ତ୍ର ଆଧାରିତ ଶିକ୍ଷା କି? ଯଦି ଶାସ୍ତ୍ର ଆଧାରିତ ଶିକ୍ଷା ନୁହେଁ, ଆମେ ସଂଶୋଧିତ ହେବା, ଆମେ ନିଜକୁ ସଜାଡ଼ି ନେବା। ଆମର ପରମେଶ୍ୱର ସେ ଗ୍ରାସକାରୀ ଅଗ୍ନି ସଦୃଶ ଅଟନ୍ତି। ସେ ଚାହାନ୍ତି ଆମ ଜୀବନରେ ରହିଥିବା ସମସ୍ତ ଅଗାଡ଼ି, ସମସ୍ତ ମନ୍ଦତା, ସମସ୍ତ ପ୍ରତିମା ଆମ ଜୀବନରୁ ଦୂର ହେବା ଦରକାର। ସେ ରୂପାକୁ ପରଖିଲା ଭଳିଆ ସେ ଆମକୁ ପରଖିବା ପାଇଁ ଚାହାନ୍ତି, ସେ ଆମକୁ ପରିଷ୍କାର କରିବା ପାଇଁ ଚାହାନ୍ତି। ପ୍ରଭୁ ଯଦି ଆପଣଙ୍କୁ ବ୍ୟବହାର କରନ୍ତୁ ବୋଲି ଚାହୁଁଛନ୍ତି, ଆପଣ ପ୍ରଭୁରେ ଆହୁରି ବଳିଷ୍ଠ ହେଇକି ଯାଆନ୍ତୁ। ପ୍ରଭୁ।